କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଯାଇଛି। ନଜର ପକାଇବା କିଏ କେଉଁଠୁ ହୋଇଛନ୍ତି ପ୍ରାର୍ଥୀ। ନଗେନ୍ଦ୍ର ପ୍ରଧାନ ସମ୍ବଲପୁରର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସୁରେଶ ମହାପାତ୍ର କଟକର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ନାଁ ଘୋଷଣା କରାଯାଉଛି କଂଗ୍ରେସ ତରଫରୁ। ଦୁଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବଦଳିଲେ ସମ୍ବଲପୁରର ସାଂସଦ ପ୍ରାର୍ଥୀ। ନଗେନ୍ଦ୍ର ପ୍ରଧାନ ହେଲେ ସମ୍ବଲପୁରର କଂଗ୍ରେସର ପ୍ରାର୍ଥୀ। ସେହିପରି ସୁରେଶ ମହାପାତ୍ର ହୋଇଛନ୍ତି କଟକର ସାଂସଦ ପ୍ରାର୍ଥୀ। ସୁରେଶ ମହାପାତ୍ରଙ୍କୁ ଦଳ ଭରସା କରିଛି, କଟକରୁ ସାଂସଦ ପ୍ରାର୍ଥୀ କରିଛି। ଦୁଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ସମ୍ବଲପୁରର ସାଂସଦ ପ୍ରାର୍ଥୀଙ୍କୁ ବଦଳି କରାଯାଇଛି। ନଗେନ୍ଦ୍ର ପ୍ରଧାନ ସମ୍ବଲପୁରର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ତେବେ ଦୁଇ ଲୋକସଭା ପାଇଁ ଆସିଛି ପ୍ରାର୍ଥୀଙ୍କ ନାଁ, ସମ୍ବଲପୁର ଏବଂ କଟକ। ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ନଗେନ୍ଦ୍ର ପ୍ରଧାନ, ପୂର୍ବରୁ ଥିଲେ ଦୁଲାଲ ଚନ୍ଦ୍ର ପ୍ରଧାନ। ସେପରି କଟକରେ ଯେଉଁ ହୋଇଛନ୍ତି ସୁରେଶ ମହାପାତ୍ର ହୋଇଛନ୍ତି ପ୍ରାର୍ଥୀ। କଂଗ୍ରେସର କଟକରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଅନ୍ୟ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଆସିଛି। ବିଧାନସଭା ପ୍ରାର୍ଥୀ ତାଲିକା ମଧ୍ୟ ଆସିଛି। 8 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତା ସହିତ ଦୁଇ ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରମୋଦ କୁମାର ହେମ୍ବ୍ରମ ହୋଇଛନ୍ତି ବାରିପଦାରୁ, ଯିଏକି ଏଠି ମଧ୍ୟ ପରିବର୍ତ୍ତନ କରାଯାଇଛି ପ୍ରାର୍ଥୀ। ପୂର୍ବରୁ ଥିଲେ ବାଦଲ ହେମ୍ବ୍ରମ, ବର୍ତ୍ତମାନ ସେଠି ପ୍ରାର୍ଥୀ ହୋଇଛନ୍ତି ପ୍ରମୋଦ କୁମାର ହେମ୍ବ୍ରମ। ସେପରି ଜଳେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଦେବୀ ପ୍ରସନ୍ନ ଚାନ୍ଦ ଏବଂ ବାଲେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ମୋନାଲିସା ଲେଙ୍କା। ସେ ବଡ଼ଚଣାରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଜୟ ସାମଲଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ପାଲଲହରାରୁ ଫକୀର ସାମଲଙ୍କୁ କରାଯାଇଛି ପ୍ରାର୍ଥୀ କଂଗ୍ରେସ ତରଫରୁ। ବାରବାଟୀ କଟକରୁ ହୋଇଛନ୍ତି ସୋଫିଆ ଫିରଦୌସଙ୍କୁ ପ୍ରାର୍ଥୀ କରାଯାଇଛି, ଯାହା ପୂର୍ବରୁ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ସୋଫିଆ ଫିରଦୌସଙ୍କ ନାଁ କିଛି ଦିନ ଧରି ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ପ୍ରତିମା ମଲ୍ଲିକ ଏବଂ ଖଣ୍ଡପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତୀମାଳା ମହାନ୍ତି, ଯେଉଁଠିକି ମନୋଜ କୁମାର ପ୍ରଧାନଙ୍କୁ ରିପ୍ଲେସ୍ କରାଯାଇଛି। ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିବା ନଜରକୁ ଆସିଛି। ବର୍ତ୍ତମାନ 8 ବିଧାନସଭା ପ୍ରାର୍ଥୀ ଏବଂ 2 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ।